ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କାଉନସିଲିଂ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସିଏ MBA ହଉ, MCA ହଉ, ଏମ୍ଟେକ୍ ହଉ କିମ୍ବା ବିଟେକ୍ ହଉ, ଲେଟରାଲ୍ ଏଣ୍ଟ୍ରି ବିଟେକ୍ ହଉ, ଯେକୌଣସି କୋର୍ସରେ ଆପଣମାନେ କାଉନସିଲିଂ କରୁଥାନ୍ତୁ ନା କାହିଁକି, ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଯାଉଛି କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ କାଉନସିଲିଂ ଟାଇମ୍ରେ, କେଉଁ ଡକୁମେଣ୍ଟ ସବୁ ଅପଲୋଡ଼ ହେବ ଏବଂ ଭେରିଫାଇ ହେବ, ସେଇ ସବୁ ବିଷୟରେ ଆଜି ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଯାହାଫଳରେ ଏଇ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ଆଗକୁ ଆଉ ଅସୁବିଧାର ସମ୍ମୁଖୀନ ହେବେନି ଏବଂ ଆରାମସେ ଡକୁମେଣ୍ଟ ଭେରିଫାଇ ହେଇକି ଆପଣମାନଙ୍କୁ ଗୋଟେ ଭଲ କଲେଜରେ ସିଟ୍ ମିଳିପାରିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ରହିଛି, କ'ଣ ସେହି 15ଟି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ଯେଉଁଗୁଡ଼ିକ ନହେଲେ ଆପଣମାନଙ୍କର କାଉନସିଲିଂରେ ଆପଣମାନେ ହୁଏତ କଟିଯାଇପାରନ୍ତି ବା ସିଟ୍ଟା ଆପଣମାନଙ୍କୁ ଯେଉଁଟା ମିଳିଥିବ ହୁଏତ ସେଇଟା କଟିଯାଇପାରେ। ତ ଚାଲନ୍ତୁ ଦେଖିବା ଏଇ ଲିଷ୍ଟଟି। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚି ପାରିବ। ତ ପିଲାମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି କ'ଣ ନା "List of document to be uploaded online as per requirement." ଯେଉଁ ପିଲାର ଯେଉଁ ଭଳିଆ ରିକ୍ୱାରମେଣ୍ଟ ଥିବ, ତାକୁ ମୁଁ ସେଇ ଅନୁଯାୟୀ ତାର ଲିଷ୍ଟଟା ମୁଁ ଜଣାଇଦେବି। ତ ପ୍ରଥମେ ତ ଏକ ନମ୍ବରରେ କ'ଣ ଦରକାର ଅଛି ନା ଆପଣମାନେ ନିଜ ନିଜର ର୍ୟାଙ୍କ କାର୍ଡ଼ଟାକୁ ଡାଉନଲୋଡ଼ କରିକି ରଖିଥିବେ। ସିଏ ଓଜେଇ ହଉ, ଜେଇ ମେନ୍ ହଉ କିମ୍ବା ନିଟ୍ ୟୁଜି ହଉ କିମ୍ବା କେଟ୍, ଏକ୍ସଏଟି, ଏମ୍ଏଟି, ଏଗୁଡ଼ା ଯେକୌଣସି ହଉ, ଆପଣମାନେ ନିଜ ପାଖରେ ନିଜର ର୍ୟାଙ୍କ କାର୍ଡ଼ଟାକୁ ରଖିଥିବେ। ହୁଏତ କଲେଜରେ ଆପଣମାନଙ୍କୁ ମାଗିପାରନ୍ତି, ଅନଲାଇନରେ ଅପଲୋଡ଼ କରିବା ପାଇଁ ଏଇଟା ଅପସନ୍ ଦେଖାଏ ନାହିଁ। ଓକେ, ଦୁଇ ନମ୍ବର ଜିନିଷ ଆସିଲା HSC or any other relevant certificate showing date of birth. ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର, ଯେଉଁଥିରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବ। ଯେମିତିକି HSC certificate, ମାନେ ମେଟ୍ରିକ୍ ସାର୍ଟିଫିକେଟ୍ ବା ଟେନ୍ଥର ସାର୍ଟିଫିକେଟ୍ ଆପଣମାନେ ସେଠି ଅପଲୋଡ଼ କଲେ ମଧ୍ୟ ଚଳିବ। କେଉଁଥିରେ ନା ଯେଉଁ ଜାଗାରେ ମାଗୁଥିବ "Document for proof of date of birth", ସେଇ ଜାଗାରେ ଆପଣମାନେ କେଉଁ ସାର୍ଟିଫିକେଟ୍ ଦେବେ? ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ନହେଲେ ବାର୍ଥ ସାର୍ଟିଫିକେଟ୍ ଯଦି ଥିବ ତାହେଲେ ଆହୁରି ବଢ଼ିଆ, ବାର୍ଥ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ତ ଏଇଟା ନିହାତି ଦରକାର, ଏଇଟା ସବୁ ପିଲାମାନଙ୍କର ମାଗେ important certificate. Matric certificate upload କରିବେ, ଅରିଜିନାଲ ଅପଲୋଡ଼ କରିବେ, ଜେରକ୍ସ ଜମାରୁ ଅପଲୋଡ଼ କରିବେନି। ଯାହା ଯାହା କହୁଛି ପିଲାମାନେ, ସବୁଗୁଡ଼ାକୁ ଅରିଜିନାଲ ଅପଲୋଡ଼ କରିବେ, ଜମାରୁ ଜେରକ୍ସ କିଛି ବି ଅପଲୋଡ଼ କରିବେନି, ହୁଏତ କ୍ୟାନସେଲ୍ ହେଇଯାଇପାରେ। ଓକେ, ତ ଆପଣମାନେ ଏଇଟା ଅରିଜିନାଲ ଅପଲୋଡ଼ କରିଦେବେ। ତାପରେ ଆସିଲା ତିନି ନମ୍ବର ସାର୍ଟିଫିକେଟ୍। ତିନି ନମ୍ବର ସାର୍ଟିଫିକେଟ୍ରେ ଆପଣମାନଙ୍କର ମାର୍କସିଟ୍ ଦରକାର। ଓକେ, ମାର୍କସିଟ୍ କେଉଁମାନଙ୍କର ଦରକାର ନା 10+2ର marksheet for BTech, B Pharma, B Arch, B Plan, B Ket, +2ର marksheet ଏଇସବୁ କୋର୍ସ ପାଇଁ ଦରକାର। Integrated MSc, MBA, MCA, MSc computer science, ଏଇ ଯେଉଁ ସବୁ କୋର୍ସେସ୍ ଗୁଡ଼ା କହିଲା, ଏଇଥିରେ ଆପଣମାନଙ୍କର +2ର ମାର୍କସିଟ୍ ନିହାତି ଦରକାର। ଓକେ, ଏବଂ ନେକ୍ସଟ ଯିବା ଫାଇନାଲ ଡିପ୍ଲୋମା ମାର୍କସିଟ୍। କେଉଁ ପିଲାମାନଙ୍କର ଦରକାର ନା ଲେଟରାଲ ଏଣ୍ଟ୍ରି ଯେଉଁମାନେ ବିଟେକ୍ ଆଉ ଲେଟରାଲ ଏଣ୍ଟ୍ରି ଯେଉଁମାନେ ବି ଫାର୍ମା କରିବେ, ସେମାନଙ୍କର ମାର୍କସିଟ୍ ଦରକାର ଡିପ୍ଲୋମାର। ଯେଉଁ ପିଲାମାନେ ଡି ଫାର୍ମା କରିଥିବେ, ସେମାନେ ବି ଫାର୍ମାରେ ମାର୍କସିଟ୍ ଅପଲୋଡ଼ କରିବେ। ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ରେ ତାଙ୍କର ମାର୍କସିଟ୍ଟାକୁ ଅପଲୋଡ଼ କରିବେ, ଯେଉଁଥିରେ ସବୁ ସେମିଷ୍ଟର ମାର୍କ ଲେଖା ହେଇଥିବ। ଓକେ, ସେଇ ମାର୍କସିଟ୍ଟା ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ BCA ଆଉ BSc, ତା ସହିତ +3 ସାଇନ୍ସ, IT ସିଏସ୍ସିର marksheet and +2ର marksheet for MCA. MCA କରିବା ପାଇଁ ହେଲେ ଏଇ ସବୁର ମାର୍କସିଟ୍ ଦରକାର। ଓକେ, +2 ମାର୍କସିଟ୍ କିମ୍ବା BCA, BSc, +3 science, IT ସିଏସ୍ସିର ଏଇସବୁର ମାର୍କସିଟ୍ ଆପଣମାନଙ୍କୁ MCA କରିବା ପାଇଁ ହେଲେ ଏଇ ମାର୍କସିଟ୍ ଗୁଡ଼ା ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ +3 or graduation marksheet for MBA. MBA କରିବା ପାଇଁ ହେଲେ +3 କିମ୍ବା ଗ୍ରାଜୁଏସନ୍ର ମାର୍କସିଟ୍ ଦରକାର, ଆପଣମାନେ ସେଇଠି ଅପଲୋଡ଼ ନିହାତି କରିବା ପାଇଁ ଅପସନ୍ ଦେଖେଇବ। ତାପରେ +3ର ମାର୍କସିଟ୍ ଆଣ୍ଡ +2ର marksheet for +3 science BSc lateral entry. ଯେଉଁ ପିଲାମାନେ BSc ପରେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବା ପାଇଁ ଚାହୁଁଥିଲେ, ସେଇ ପିଲାମାନେ +3ର ମାର୍କସିଟ୍ ତା ସହିତ +2ର ମାର୍କସିଟ୍, ଦୁଇଟାକର ମାର୍କସିଟ୍ ଆପଣମାନଙ୍କୁ ସେଠି ଅପଲୋଡ଼ କରିବା ପାଇଁ ଅପସନ୍ରେ ଦେଖେଇବ। ତାପରେ ଆସିଲା BTech, B Arch, B Plan, B Pharma final marksheet. କେଉଁ କୋର୍ସ କରିବା ପାଇଁ ହେଲେ ନା MTech, MArch, M Plan, M Pharma, ଏଇ ଚାରିଟା କୋର୍ସ ପାଇଁ ଏଇ ଚାରିଟାର ମାର୍କସିଟ୍ ନିହାତି ଦରକାର। ଓକେ, ବିଟେକ୍ ପାଇଁ ହେଲା ଏମ୍ଟେକ୍, ବି ଆର୍କ ପାଇଁ ହେଲା ଏମ୍ ଆର୍କ, ବି ପ୍ଲାନ୍ ପାଇଁ ଏମ୍ ପ୍ଲାନ୍, ବି ଫାର୍ମାଟା ହେଲା ଏମ୍ ଫାର୍ମା ପାଇଁ।
ତ ଏଇମାନଙ୍କ ପାଇଁ ମାର୍କସିଟ୍ ଗୁଡ଼ା ମୁଁ କହିଦେଲି। 3 ନମ୍ବରର ହେଲା ମାର୍କସିଟ୍ର କାମ ସରିଗଲା। ତାପରେ ଆସିବ ସାର୍ଟିଫିକେଟ୍, ପାସ୍ ସାର୍ଟିଫିକେଟ୍। 4 ନମ୍ବର ଆସିଲା +2 ପାସ୍ ସାର୍ଟିଫିକେଟ୍ ଦରକାର। କେଉଁ ପିଲାମାନଙ୍କ ପାଇଁ ନା BTech, B Pharma, B Arch, B Plan, B Tech, integrated MSc, MBA, ଏଇସବୁ ପିଲାମାନଙ୍କ ପାଇଁ +2ର ସାର୍ଟିଫିକେଟ୍ ନିହାତି ଦରକାର। ଯଦି ଏଇ ବର୍ଷ ପାସ୍ ଆଉଟ୍ ହୋଇଥିବେ, ଅରିଜିନାଲ ସାର୍ଟିଫିକେଟ୍ ଆସିନାହିଁ, ତାହେଲେ ପ୍ରୋଭିଜନାଲ ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ। ପ୍ରୋଭିଜନାଲ ସାର୍ଟିଫିକେଟ୍ ଦେଲେ ଚଳିବ। କିନ୍ତୁ ଆଗରୁ ଯଦି ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣମାନଙ୍କର ଅରିଜିନାଲ +2 ସାର୍ଟିଫିକେଟ୍ ନିହାତି ଦରକାର ରହିଛି। ଓକେ, ତାପରେ ଆସିଲା final diploma pass certificate। Final diploma pass certificate କେଉଁମାନଙ୍କ ପାଇଁ ଦରକାର ନା ଯେଉଁମାନେ ଲେଟରାଲ ଏଣ୍ଟ୍ରି ବିଟେକ୍ ଆଉ ବି ଫାର୍ମା କରିବେ, ସେମାନଙ୍କର ଫାଇନାଲ ଡିପ୍ଲୋମା ପାସ୍ ସାର୍ଟିଫିକେଟ୍ ବା ପ୍ରୋଭିଜନାଲ ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ, ଯେଉଁମାନେ ଏଇ ବର୍ଷ ପାସ୍ ଆଉଟ୍ ହେଇଛନ୍ତି। ଅରିଜିନାଲ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ BCA ଆଉ BSc +3 science, IT, CSC plus pass certificate MCA କରିବା ପାଇଁ ହେଲେ ଏଇଗୁଡ଼ାର ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର ହେବ, ମେନ୍ ସାର୍ଟିଫିକେଟ୍। ତାପରେ ଆସିଲା +3 graduation pass certificate for MBA। MBA କରିବା ପାଇଁ ହେଲେ ଏଇ ସାର୍ଟିଫିକେଟ୍ ଗୁଡ଼ା ଦରକାର। ତାପରେ ସେଇଭଳିଆ ବିଟେକ୍ର ସାର୍ଟିଫିକେଟ୍ ଦରକାର। B Arch, B Plan, B Pharma, ଏଇସବୁ ପାଇଁ ଆପଣମାନଙ୍କର ଏଇ ଯେଉଁ କୋର୍ସେସ୍ ଗୁଡ଼ିକ ରହିଛି, ତା ପାଇଁ ଏଇସବୁର ସାର୍ଟିଫିକେଟ୍ ଦରକାର। ଯାହାର ଯାହାର ମାର୍କସିଟ୍ କହିଲି, ସେଇ ସବୁର ସାର୍ଟିଫିକେଟ୍ ଦରକାର। ତା ସହିତ 5 ନମ୍ବରରେ ଆସିଲା ରେସିଡେଣ୍ଟ ବା ନେଟିଭିଟି ସାର୍ଟିଫିକେଟ୍। ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିବ ବା ନେଟିଭିଟି ସାର୍ଟିଫିକେଟ୍, ସେଟା ମଧ୍ୟ ଆପଣମାନେ ବନେଇଥିବେ। Resident certificate, permanent resident certificate ଦରକାର। ଯଦି ଗୋଟେ ପିଲାର ରେସିଡେଣ୍ଟ ସାର୍ଟିଫିକେଟ୍ ନଥିବ, ତ ସେଠି ଆପଣମାନେ ଚାହିଁଲେ ଆଧାର କାର୍ଡ଼ ବା ଭୋଟର I card upload କରିକି ଚାନ୍ସ ନେଇପାରିବେ। ଯଦି କେଉଁଆଡ଼ୁ କିଛି ହେଇପାରୁନି, ପୁରୁଣା ସାର୍ଟିଫିକେଟ୍ ନାହିଁ, କିଛି ନାହିଁ, ତାହେଲେ ଏଗୁଡ଼ା ଅପଲୋଡ଼ କରିକି ଦେଖିବେ, ହୁଏତ ଆପଣମାନଙ୍କର ଭେରିଫାଏ ହେଇଯାଇପାରେ। କାହିଁକିନା ଆଧାର କାର୍ଡ଼ରେ ଆପଣମାନଙ୍କର ଡିଟେଲ୍ସ ଥିବ, କେଉଁ ମାନେ ଇଏରୁ ଷ୍ଟେଟ୍ରୁ ଆପଣମାନେ ବିଲଙ୍ଗ କରନ୍ତି, ସେଇଠି ଆପଣମାନେ ଦେଖିକି ହୁଏତ ମାନେ ଏପ୍ରୁଭ୍ ହେଇଯାଇପାରେ, ଯଦି କୌଣସି ପିଲାର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ। ଓକେ, ତାପରେ ଆସିଲା 6 number, original SC ST certificate by birth of state of Odisha। ତ ଯେଉଁ ପିଲାମାନେ ବି SC ST caste ଥ୍ରୋରେ ଆପ୍ଲାଏ କରିଥିବେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବା SC ST certificate ନିହାତି ଦରକାର। ସେଇଟା ଅପଲୋଡ଼ ନିହାତି ଆପଣମାନଙ୍କର ମାଗିବ। ତାପରେ ଯେଉଁ ପିଲାମାନେ TFW apply କରିଥିବେ, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ଏବଂ ସେଇ ବର୍ଷର 1/4/2024 ପରେ ଯେଉଁ ସବୁ ସାର୍ଟିଫିକେଟ୍ ଆସିଛି, ସେଇ ସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ମାଗିବ। ଆପଣମାନେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଅପଲୋଡ଼ ନିହାତି କରିବେ। ଓକେ, ତାପରେ ଆପଣମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ସରିଲା। ଏବେ ଯିବା ନେକ୍ସଟ ସାର୍ଟିଫିକେଟ୍ ଆଡ଼କୁ। କେଉଁ ସାର୍ଟିଫିକେଟ୍ ଦରକାର? 8 ନମ୍ବରରେ ଦେଖନ୍ତୁ, EWS certificate ଦରକାର। ଯେଉଁ ପିଲାମାନେ EWS କ୍ୟାଟାଗୋରୀରେ ଆପ୍ଲାଏ କରିଥିବେ, 1/4/2024 ପରେ ସେଇ ସାର୍ଟିଫିକେଟ୍ଟା ବାହାରିଥିବା ଦରକାର। ଦେଲେ ଯାଇକି ଆପଣମାନେ ସେଇ EWS ସାର୍ଟିଫିକେଟ୍ଟାକୁ ଆପ୍ଲାଏ କରିପାରିବେ। ଏଇ ଜାଗାରେ ଆଣିକି ତାକୁ ଅପଲୋଡ଼ କରିପାରିବେ, ଯେଉଁମାନେ EWS କ୍ୟାଟାଗୋରୀରେ ଆପ୍ଲାଏ କରିଥିଲେ। ତାପରେ ଯେଉଁମାନେ ଗ୍ରୀନ୍ କାର୍ଡ଼ ଥ୍ରୋରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦରକାର। Welfare Officer, Department of Government of Odisha, ସିଏ ସେଇଟା ଦେଇଥିବା ଦରକାର। ତାପରେ ଆସିଲା ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ରାଜ୍ୟ ସୈନିକ ବୋର୍ଡ଼ରୁ ଭେରିଫାଇ ହେଇକି ଆସିଥିବା ଦରକାର। ତାର ସାର୍ଟିଫିକେଟ୍ ଗୋଟେ ଥିବ, ସେଇଟା ଆପଣମାନେ ଅପଲୋଡ଼ କରିବେ। Original certificate in support of outlying Odia, ଯେଉଁମାନେ OL କ୍ୟାଟାଗୋରୀରେ ଥିଲେ, ସେମାନଙ୍କର ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଗୋଟେ ଦରକାର ରହିଛି। ତାପରେ ସାର୍ଟିଫିକେଟ୍ ଏବଂ document verification of NRI। NRI ପିଲାମାନେ, ମାନେ ବାହାର ଷ୍ଟେଟ୍ର ପିଲାମାନଙ୍କ ପାଇଁ NRI certificate ଦରକାର। ଓକେ, ମାନେ ଇଣ୍ଡିଆ ବାହାର ପିଲାମାନେ ଯଦି ପଢ଼ିବା ପାଇଁ ଚାହୁଁଥିବେ। ସେଇଭଳିଆ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ, ଯେଉଁ ପିଲାମାନଙ୍କର ବାପା ମା ଏମ୍ପ୍ଲୟମେଣ୍ଟ ଅଛନ୍ତି, ସେମାନେ ତାଙ୍କର ଯାଇକି ଏମ୍ପ୍ଲୟ ସାର୍ଟିଫିକେଟ୍ ଆଣିପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରିଛନ୍ତି। ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଗୋଟେ ହ୍ୱାଇଟ୍ ପେପର ନେବେ। ହ୍ୱାଇଟ୍ ପେପରରେ କ'ଣ କରିବେ ନା not available ଲେଖିଦେବେ ବା not applicable ଲେଖିଦେବେ ଏବଂ ସେଇଟା ଲେଖିଦେଇକି ସେଇ ହ୍ୱାଇଟ୍ ପେପରଟାକୁ ସ୍କାନ୍ କରିକି ଅପଲୋଡ଼ କରିଦେବେ। ଅପଲୋଡ଼ କଲେ ଆପଣମାନଙ୍କର ସେଇଟା ନେଇଯିବ। ଯେଉଁମାନଙ୍କ ପାଖରେ ଏଇ ସାର୍ଟିଫିକେଟଟା ନାହିଁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ନାହିଁ, ସେଟାକୁ ଆପଣମାନେ ହ୍ୱାଇଟ୍ ପେପରରେ ଲେଖିକି ସେଇଟା ଅପଲୋଡ଼ କରିଦେଲେ ନେଇଯିବ। ଓକେ, ତାପରେ ଯେଉଁମାନେ ଡିଷ୍ଟାନ୍ସରେ ଏମ୍ଟେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଯେଉଁଠି କମ୍ପାନୀରେ ସେ ଚାକିରି କରୁଛନ୍ତି, ସେଠୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବେ। ସେଇଭଳିଆ full time regular work experience minimum one year, ସେଇଟା ଯେଉଁ ମୁଁ କହୁଥିଲି, ସେଇଟା ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇଟା ଏମ୍ଟେକ୍ ପିଲାମାନଙ୍କ ପାଇଁ। ତାପରେ ଆସିଲା କ'ଣ ନା document related proof mention register industry। ଏଗୁଡ଼ା ସବୁ ଆପଣମାନଙ୍କର ନୁହେଁ, ଏଗୁଡ଼ା ହେଲା ଏମ୍ଟେକ୍ ପାଇଁ। ତ ଏତିକି ସାର୍ଟିଫିକେଟ୍ ଆପଣମାନଙ୍କର ମେନ୍ ମେନ୍ ଦରକାର, ଯେଉଁଟା ମୁଁ କହିଦେଲି। ଆପଣମାନଙ୍କର ନିହାତି ମାର୍କସିଟ୍ ଦରକାର ହେବ, ନିହାତି ଅରିଜିନାଲ ସାର୍ଟିଫିକେଟ୍ ଦରକାର ହେବ। ତାପରେ ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ଟା ଦରକାର ହେବ। ଯଦି ନଥିବ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯେଉଁମାନେ କାଷ୍ଟ ଅନୁଯାୟୀ ଅପଲୋଡ଼ କରିଥିବେ। ଫଟୋ ID card ଗୋଟେ ମାଗିବ ପିଲାମାନେ। ଫଟୋ ID card ମାନେ କ'ଣ ପିଲାମାନେ ନା ଆପଣମାନଙ୍କର ଭୋଟର I card କିମ୍ବା ଆପଣମାନଙ୍କର ଆଧାର କାର୍ଡ଼, ଏଇଗୁଡ଼ା ଦେଲେ ଆପଣମାନେ ସେଠି ଭେରିଫାଏ ହେଇଯିବ। ବିଶେଷ କରି ଆଧାର କାର୍ଡ଼ଟା ଦେଲେ ଆପଣମାନଙ୍କର ଭେରିଫାଇ ହେବ। ଫଟୋ ଆଇଡେଣ୍ଟିଟି କାର୍ଡ଼ ମାନେ ଆପଣମାନଙ୍କର ଭେରିଫାଇ ହେବ। ଏଇସବୁ ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇସବୁର ଡିଟେଲ୍ସ ଦେଲେ ଆପଣମାନଙ୍କର ସେଠି ଭେରିଫାଇ ହେଇଯିବ। ତାପରେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ମାଗିବ ଓଡ଼ିଶା ପିଲା ବୋଲି। ଯଦି ନାହିଁ, ସେଠି ଆପଣମାନେ ଆଧାର କାର୍ଡ଼ ଅପଲୋଡ଼ କରିପାରିବେ। ତାପରେ certificate of parents working in Odisha, ସେଇଟା ମାଗିବ। ଯଦି ଆପଣମାନେ ଯାହା ପାଖରେ ଥିବ, ଆପଣମାନେ ୱାର୍କିଂ ସାର୍ଟିଫିକେଟ୍ ଦେବେ। ଯାହା ପାଖରେ ନଥିବ, not available ଲେଖିଦେବେ ଗୋଟେ ହ୍ୱାଇଟ୍ ପେପରରେ ଏବଂ ତାକୁ ସ୍କାନ୍ କରିକି PDF କରିକି ଅପଲୋଡ଼ କରିଦେବେ, ସେଇଟା ନେଇଯିବ ଆପଣମାନଙ୍କର। ତ ଏତିକି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଦରକାର ରହିଛି। ଏଇଗୁଡ଼ିକ ରେଡ଼ି କରିକି ରଖନ୍ତୁ। କାଉନସିଲିଂ ସରିବ ଯେତେବେଳେ, ଡକୁମେଣ୍ଟ ଭେରିଫାଇ ହେବ, ଏଇ ଜିନିଷ ସବୁ ମାଗିବେ, ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଭେରିଫାଇ କରାଇବା ପାଇଁ ପଡ଼ିବ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି। ମୋତେ ଲାଗୁଛି ସବୁ ପିଲାମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କାହାର କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।